ପୁନମ ସୁନ୍ଦରଗଡ଼ି ବ୍ଲଗ୍ ଗୋଟେ ନୂଆ ପରେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରୋଡ଼ ଉପରେ ଆଜି କରିଛି ଭିଡ଼ିଓ ଦେଖାଉଛେ। ଆଜି ନ ଯାରା 4:30 ବଜକେ ଗୋଟେ, 3:30 ବଜକେ, 4 ନାଇଁ, 3:30 ବଜକେ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଥିଲାଗି ଆମର୍ ଦେଖିପାରୁଛନ୍, ରୋଡ଼ ପୁରା ଜାମ୍ ଅଛି। ଆକ୍ସିଡେଣ୍ଟ ଆମରି ପଡ଼ାର ଗୋଟେ ଲୋକେ ଆକ୍ସିଡେଣ୍ଟ ହେଇଯାଇଛେ। ହାଫ୍ କିଲୋମିଟର ବଢ଼ନି ନ। ତ ସେଥିର୍ଲାଗି ଗାଡ଼ି ଜାମ୍। ଇଆଡ଼ୁ ଏଖେନ୍ ଟିକେ ଟିକେ ଛାଡ଼ିଛନ୍ କିଛିଟା ବସ୍, ଆଉ ଗୁଟେ ଗୁଟେ ଛାଡ଼ୁଛନ୍। ଆଉ ବହୁତ ଗାଡ଼ି ଇଆଡ଼ୁ କରି କଟିକିରି ପାର ହେଇଗଲେ, ନହେଲେ ବସ୍ ବି ନି ଛାଡ଼ୁଥିଲେ ନା କେନ୍ସି ଗାଡ଼ିକେ ବି ନି ଛାଡ଼ୁଥିଲେ। ଏଖେନ୍ ଛାଡ଼ିଛନ୍ ଆଉ ଗାଁର ଲୋକ୍ ନା ରାସ୍ତା ରୋକ କରିଛନ୍, ତ ସେଥିର୍ଲାଗି। ଆଉ କାଣା ହେଲା କିଏ ଜାନିଛେ। ତାପରେ ଆକ୍ସିଡେଣ୍ଟ ହେଲା ପରେ ମୁଇଁ ଟିକେ ରେଷ୍ଟ କରିକେ ଭାଗିଥିଲି, ଆଇଲି ଦେଖୁଛେ ପୁରା ରାସ୍ତା ଜାମ୍ ହେଇଯାଇଛି।
ଲେଡିଜଟା ଫୋନ କରିଦେଇଥିବା ପରାକେ ତାକର ବୋଲେ ତ ବତକି ପଳେଇ ଆଇଲେ।
ରାସ୍ତା ଆର୍ ଟାଇମ୍ ହେଇଗଲାନ 5:28 ହେଲାନ ଟାଇମ୍। ଏଖେନ୍ ରାସ୍ତା ଛାଡ଼ୁଛେ ତ ଏଖେନ୍ ଗାଡ଼ି ଗିରା ଯାଉଛନ୍ ଦେଖ, ନହେଲେ ସେ ରାସ୍ତାଟା ଡବଲ ପୁରା ଜାମ୍, ଆଗ ପଛ କରିକି ପୁରା ଜାମ୍। କାହିଁରୁ କେତେ ବସ୍। इनको किसको चाहिए डब्बा, चार, जो भी चाहिए इनको ले लीजिएगा इनसे। आ जाइएगा मेरे दुकान पे तो इनका सामान अवेलेबल रहेगा, दिला देंगे इनसे डिस्काउंट में।
रेट फिक्स रेट में नहीं।
ରାସ୍ତା କ୍ଲିୟର है। ଲଗଭଗ ଅଧା ଘଣ୍ଟା, ଘଣ୍ଟେ ପାଖାପାଖି ହେବା ଲେଖେ ଲାଗୁଛେ। ମୁଇଁ ତ ରେଷ୍ଟ କରିଥିଲି, ତ ମୁଇଁ ଆଉ ନି ଜାନିପାରି। ଘଣ୍ଟେ ପାଖାପାଖି ହେବା ମାନେ ରାସ୍ତା ଜାମ୍ କରିଥିଲେ। ତାପରେ ଏଖେନ୍ ଜଷ୍ଟ ଇଟା ଛାଡ଼ୁଛନ୍। ଲୋକମାନେ ବହୁତ ହଇରାଣ। ଆଉ ଟୁଲଗେଟ୍ର ଆର ଫାଲେ ଯେନ୍ ଗାଡ଼ି କିରା ଅଟକିଥିଲେ ନା ବସ୍ କିରା, ସେନେ ବି ଛେକି ଦେଇଥିଲେ। ତ ସେନୁ ପୁରା ମାନେ ଲୋକ୍ ବସ୍ ବାଲା ଉତରେଇ ଦେଲେ। କାଁ କରବେ, ହେତ୍କି ବେଲେ ତକ ଠିଆ ହେଇପାରିଲେ ସେ ଲୋକ୍ ବି କେତେ ଠିଆ ହେବେ? ତ ସେଥିଲାଗି ସେନୁ ଲୋକରା ଚାଲି ଚାଲି ଆସି ଆସିକିରି ଇଆଡ଼େ ଫେର୍ ବସ୍ ଧରିକି ଧରି ଗାଡ଼ି ଧରି ଧରି ଗଲେ। ଆମର୍ ଇ ତକର୍ ତ ବସ୍ ଅଟକୁ ବି ନି ଥିଲା, ମାନେ ଏତେ ହଇରାଣ ହଉଥିଲେ କଷ୍ଟମର, ମାନେ ଲୋକମାନେ ବହୁତ ହଇରାଣ ହଉଥିଲେ। କିନ୍ତୁ କାଁ କର୍ମା, ଜଣଙ୍କର ଜୀବନ ଯାଇଛି ତ ସେମାନେ ତ କ୍ଷତିପୂରଣ ଦାବି କରବେ ହିଁ କରବେ ଯେ ସେଟା ତ ନିୟମ ହେ। ଆଉ ମାନେ ଦୁଇ ଲୋକ ଥିଲେ କହୁଛନ୍, ଜଣେ ସ୍ପଟ୍ ଡେଥ୍ ହେଇଗଲା, ଜଣେ ଇଏ ଅଛେ କହୁଛନ୍। କାଣା ହେଇଛେ ମୁଇଁ ପ୍ରପର୍ ଖବରଟା ନି ଜାନି, ତ ଆପଣମାନକେ ସେଥିଲାଗି ପ୍ରପର୍ ଖବରଟା ମୁଇଁ ଦେଇ ନି ପାରବାର୍ ଯେ କିଏ ଡେଥ୍ କଲା, କିଏ ଭଲ୍ ଅଛେ, କାଣା ଅଛେ, ସେ ଖବରଟା ମୁଇଁ ଆପଣମାନକେ ଦେଇ ନି ପାରବାର୍, ଯେହେତୁ ମୁଇଁ ସେ ଖବରଟା ପ୍ରପରଲି ନି ପାଇପାରି, ଘର ପାଖେ ଥିଲେ ବି ନି ପାଇପାରି। କେନ୍ତା ବର୍ଷା, ଲଗାତାର ବର୍ଷା ଲାଗି ରହିଛେ। ଆର୍ ତାର୍ ସାଙ୍ଗେ ଏଇଟା ମାମୁଁ ଘରେ ଯାଇଥିଲେ, ମୋର୍ ମଝିଆ ମାମୁଁ ଶ୍ୱଶୁର ଘରେ କେଦାରନାଥ ଯାଇଥିଲେ। ତାଙ୍କର୍ ଅଲ୍ ଫ୍ୟାମିଲି ଯାଇଥିଲେ, ତାଙ୍କର୍ ମାନେ ଦୁଇଟା ଶାଲୀ କରି ଯାଇଥିଲେ, ତାଙ୍କର୍ ଛୁଆମାନକେ ନେଇ ନାଇଁ, କିନ୍ତୁ ମାମୁଁ ଘର ସଭେ ମାଇ ଛୁଆ ଯାଇଥିଲେ, ପାଞ୍ଚ ମାଇ ଛୁଆ। ତ ଏଇଟା ପ୍ରସାଦ ଏ, ଆଉ ଏଠାରେ କେଦାରନାଥର ଗୋଟେ କଏନ୍, ଏଟା କେଦାରନାଥର କଏନ୍, କେଦାରଜୀ। ତ ଏଇଟା ପ୍ରସାଦ। ଯାଇଥିଲେ ଛୁଆମାନେ, ତ ଅଂଶୁ ଆଉ ତାର୍ ବାପା ଯାଇଥିଲେ।
ତାପରେ ରାତି 10:30 ହେଇଯାଇଥିଲା ନ, ଏଇଟା ଟାଇମ୍ ଦେଖିପାରୁଛନ୍। ଆଉ ଏଠାନେ ମୁଇଁ ବଇଛେଁ ଖାଇ କାଜେ। ତ ଆଜ୍ କାଣା ବନେଇଛେ ଯେ ଦେଖୁନ୍ ତ, ଏଠାନେ ଡୁଗୁ ଦେଖୁଛେ ତାର୍ ଟିଭି। ତାକେ ଖାଇଦେ କହେଲା କେ ନି ଖାଇଲା, ଯେହେତୁ ଆଜ୍ ମଟନ୍ ବନେଇଛେ ନା, ମଟନ୍ର ଗୋଡ଼ ସୁରମା, ତ ସେଥିର୍ଲାଗି ନି ଖାଇଲା। ମୁଇଁ ମଟନ୍ ଆଉ ମାନେ ମଟନ୍ର ଗୋଡ଼ ଯେନ୍ ନି ଥିସି, ଖସି ଗୋଡ଼ର ସୁରମା, ସେଟା ବନା ହେଇଥିଲା ରୁଟି। ତ ଏଇଟା ମୁଇଁ ଆନିକିରି ଖାଉଛେଁ। ତ ଦେଖିପାରୁଛନ୍, ଏଇଟା ଆଣିଛେ, କେତେ ସୁନ୍ଦର ଦିଶୁଛେ। ହଁ, ଏଇଟା ଟିକେ କଲର୍ ଦିଆ ହେଇଛେ, ଆପଣମାନକେ ବେଶୀ ରେଡ୍ ଦିଶିବା। ବାକି ମାନେ ଏଇ ସୁରମା, ଗୋଡ଼ ସୁରମା ଖାଇବାର କଥା। ଏତ୍କି ତେଲ୍ ନି ପଡ଼ଲେ ବି, ମାନେ କମ୍ ତେଲ୍ ଦେଇକିରି ହେଲେ ବି ଖାଇବାର କଥା କି ଗୋଡ଼କେ ମାନେ ସିଝେଇକିରି ତାର୍ ରସଟା ଯେନ୍ ବାହାରସି ନିକେ, ସେଟାକେ ପିଇସନ୍ ଲୋକ୍, ଯେନ୍ଟାକି ଭଲ୍ ଏ କହେସନ୍ ଦେହେକେ ଲାଗି, ଆଉ ପିଇସନ୍। ତ ଏଇଟା ଆମର୍ ତରକାରୀ ବନା ହେସି, ତ ତରକାରୀ ବନା ହେଇଛେ। କରୋନା ବେଲେ କିନ୍ତୁ ବହୁତ ସାରା ଖାଇଛୁ ଆମେ ଏନ୍ତା ଗୋଡ଼ ସୁରମା, ଯେହେତୁ ଦେହ ଭଲ୍ ନାଇଁ ଥିଲା, ବହୁତ କମଜୋରି ହେଇଯାଇଥିଲା, ତ ଏଇଟା ବନେଇକିରି ବହୁତ ଖାଇଛୁ। ଆଉ ତାର୍ ପାଏନ୍କେ ପିଇଛନ୍, ତାପରେ ଏଇଟାକେ ତରକାରୀ କରିକିରି ଖିଆ ହେଇଛେ ଗୋଡ଼ର ସୁରମା। ତ ଏଠାନେ ମୁଇଁ ମୋର୍ ଖାଇ ଦଉଛେଁ, ବହୁତ ଟେଷ୍ଟି ଲାଗ୍ସି ଏଇଟା। କେନ୍ କେନ୍ ମାନେ ଖାଇଛନ୍ ଯେ ମତେ କମେଣ୍ଟ କରିକିରି ବତାବେ, ଆଉ କେନ୍ କେନ୍ ମାନେ ବନାସନ୍ ଯେ ସବୁ ଲୋକ୍ ଏଟାକେ ବନେଇକେ ବି ନି ଜାନନ୍। ଆମେ ତ ଖାଇଲୁ ମଟନ୍, ବାକି ଡୁଗୁ ମଟନ୍ ନି ଖାଏ, ତ ତାର୍ ଲାଗି ଅଣ୍ଡାର ଏଇଟା ବନେଇ ଦେଇଛେଁ। ଏଇଟା ଖାଇବୁ ତ? ନି ଖାଉ?
ଖାଇବି।
ନି ଖାଉ ମାନେ ମୁଇଁ ଆଉ ନି ପାରେ, ମୁଇଁ ବନେଇଛେ। ତ ତାର୍ ଗୋଟେ ନଟଙ୍କି ଅଛି, ଚିକେନ୍ର ହେଲେ ଖାଇବା, ନାଇଁ ହେଲେ ନି ଖାଏ, ମଟନ୍ ହେଲେ ନି ଖାଏସି।
ଆରେ ଦୁଇଟା ବହୁତ କମ୍ ଖାଇସି।
ଏଇଟା ଦେଖୁନ୍, ତାର୍ ଲାଗି ଅଣ୍ଡାର ବନିଗଲା।
ସବା ସେନୁ ଦେଖିକରି ବନାଲ।
ଆକ୍ଚୁଆଲି ସେ ଆଜ୍ କୁକିଂ ଚ୍ୟାନେଲ୍ରେ ଗୋଟେ ରେସିପି ଅଣ୍ଡାର ଦେଖିଥିଲା କଣ ତ, ଦୁଇ ଦୁଇ ଫାଲ କରିକିରି କରାହେଇଥିଲା ବୋଇଲେ ସେ ଭାବୁଛି ହେଇ ରେସିପି, କିନ୍ତୁ ସେଥିରେ ମସଲା ନି ପଡ଼ି, ଆଉ ମୋର୍ ସେ ମସଲା ପଡ଼ିଛି। ଆଉ ସେଟା ଫ୍ରାଏ ହେଇକିରି ଥିଲା, ଆଉ ଏଇଟା ମୋର ବିନା ଫ୍ରାଏର ଅଣ୍ଡାର ବନିଛେ। ଏଇଟା ସେ ରୁଟି ଖାଇବା କହିକିରି ବନେଇଛେ ମୁଇଁ। ସେ କହୁଥିଲା ମୋତେ ସେଇ ଟାଇପ୍ର ବନେଇ ଦେ କହିକିରି, ବାକି ମୁଇଁ କହିଲି ହେତ୍କି ଏଖେନ୍ ନି ହୁଏ ବନେଇକି କହିଲି। ବନେଇଥିଲେ ହେଇଥିତା ଦୁଇଟା ଅଣ୍ଡାର ଯେ ରୁଟି କେନ୍ତା ଖାଇବା ସେ, ତ ହେଥିର୍ଲାଗି ଏଇଟା ତାର୍ ବନେଇଦେଲି। ଆଜ୍ଞା ମଟନ୍ ଗୋଡ଼ର ସୁରମା ଖାଉଛନ୍, ଆଉ ମଟନ୍ ଗୋଡ଼ ଖାଉଛନ୍ ଆଉ ରୁଟି। ଏଇଟା ଡୁଗୁର। ଏଇନା ମୋର୍ ଗୁରସ୍ ବଏଲ୍ ହଉଛେ। ତାପରେ ଆଜି ଦେଖନ୍ତୁ, ଏତେ ଏତେ ଖଣ୍ଡା ସବୁ ଭରି ଯାଇଛେ ମଇଲାରେ। ଏଇଟା ସବୁ ସକାଲେ ମଜା ହେବା, ଗ୍ରେଭି ବନା ହେଇଥିଲା ଯେ ଗ୍ରେଭି ଅଛି। ଏଇଟା ମଟନ୍ର ଖସି ମୁଡ଼ ପଚନି ଚର୍ବି ଅଛେ ସବୁ। ଆଉ ଏଠାନେ ଆଉ ଅଛେ, ରଖିଦେଇଥିବୁ, କାଲି ପରଦିନ ଖାଇବା ଅଂଶୁ। ସେ ତ ଗୁରୁବାର ଦିନ ବି ନେଇ ଛାଡ଼ୁଛି, ଖାଇ ଦଉଛି ରେ ବାବା। क्या करना पड़ेगा इस लड़का का। ये ମଟନ୍ର ବେଶୀ नहीं ଅଛି, 2-3 କିଲୋ, 2 କିଲୋ କେତେ ଅଛି ଏଇଟା। ଏଇଟା ମଟନ୍ର ଗୁଡ଼। ଏଇଟା ତ ହେଇଗଲା, ଚାଲ ଡୁଗୁକେ ଦେଇଦେମା ଖାଇବା।